ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି। ଆମ ମନକୁ ଥରେ ଯିଏ କିଣିଛି, ଜୀବନ ସାରା ବନ୍ଧା ପଡ଼ିଛି। ସୋ ହ୍ୟାଲୋ, ହାଏ, ନମସ୍ତେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ହେଇକି ଥିବେ। ଆଜି ଫେର୍ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। दो चुट्टी वाली बंदरिया की साली। ତ ମତେ ଲାଗଲା କିନି ବହୁତ ଦିନ ପରେ ଆକ୍ଚୁଆଲି, କାରଣ ମୋର ବହୁତ ବାଲ୍ ଝଡ଼ି ଯାଇଥିଲା, ତ ମତେ ଇଚ୍ଛା ହିଁ ନାଇଁ ଲାଗୁଥିଲା। ତ ଆଜି ଲାଗଲା ଯେ ଦୁଇ ଚୁଟି ଟିକେ କରସି ବୋଲି, ତ ମତେ ଲାଗୁଛି। ତ ଚାଲନ୍ ଫିର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଭଲ ଲାଗୁଛି ଆଜି ଆକ୍ଚୁଆଲି, ବାଲ୍ ଟିକେ ଲମ୍ବା ହେଲା ଆରୁ ଟିକେ ମୋଟା ବି ହେଇଛି ବାଗି ଲାଗୁଛି। ତ କେନ୍ତା ଲାଗୁଛେ କମେଣ୍ଟ କରିବେ। ମୁଇଁ କେନ୍ତା ଦିଶୁଛେଁ?
ବ୍ୟୁଟିଫୁଲ।
ହେଁ?
Beautiful elegant elephant.
କାଣା ବୋଇଲ? Beautiful elephant. ହେ ତମ ଟୁଟା ଫୁଟା ଇଂଲିଶ ଯୋଗୁ ତ ପରେ ସବୁ ଆଏ ଆରୁ। आज मैं कैसी लग रही हूँ?
पूरा फटा दिख रहा है आज।
ଆଜି ଭାବୁଛେ ମୁଇଁ ଫେସ୍ ପ୍ୟାକ୍ ଟିକେ ଲଗାମି ଘରର ସବୁ କାମ ଛାଡ଼ି କରି। ତମେ କିସ ଭାବୁଛ?
ଓକେ।
ମୋର କାଇଁ ଅବଜେକ୍ସନ୍? ରାନ୍ଧି କରିଦେଲେ ତ ହେଲା ବୋଲ।
ମୁଇଁ କମୁଛେ ହବ, ମୁଁ ଖାଇ ଖାଇ ରାନ୍ଧି କରି ମୁଠେ।
ଆରୁ ଆମେ?
तुम तो कमुଛ हो। तुम भी कमाता है। तुआल कौन देता है हो?
ହେଟା ଧୂପ ଟୁଆଲ ଅଛେ କାଜେ?
କେନ୍ଟା?
ହେଟା ପିଆଜ ପକେଇଛ ଯେଟା କେନ୍ ରାବା?
ଓହୋ, ତା ମୁଇଁ ପକେଇଛେ।
ଗନ୍ଧୁଛେ। ଗନ୍ଧରି ଗନ୍ଧରି କାମ ମାନେ କରାସନ୍ ବୁଆଇ ଲୋକ ମତେ।
ବରକା କି ରଖିଦେବ।
ଇ ଯେନ୍ ଫେସ୍ ପ୍ୟାକ୍ ମୁଇଁ ଲଗାସି କିନି, ପହଲା ଯେତେବେଲେ ମୁଇଁ ଲଗେଇ କରି ଆମର୍ ବେଙ୍ଗ ଟିକେ ଦେଖାଲି ମୁହଁ ଧୋଇ କରି, ସେତେବେଲକେ ଆମର୍ ବେଙ୍ଗଟି ମତେ କାଣା କହିଲେ, ତମେ ପାଉଡ଼ର ଲଗେଇଛ, କିଛି ଲଗାହ କି ନାଇଁ ଲଗାହ, ମାନେ ହେତ୍କି ମାନେ ମୁହଁ ଫେସ୍ ଟିକେ ମାନେ ପଗର ଦିଶୁଥିଲା ବୋଲ। ତ ମୁଇଁ ପହଲା ଏଠି ଚନ୍ଦନ ପାଉଡ଼ର, ତାପରେ ମୁଲତାନୀ ମିଟ୍ଟି ଆରୁ ଗିନା ଗୁଟେରେ କିନି ନେଇକରି ଗୁଲାପ ଜଲ ଟିକେ ସେନ ଦେଇକରି କିନି ତାକେ ମୁଇଁ ଫେସ୍ରେ ଲଗାମି। ଇଟା ଦେଖ, ହେନ୍ତା ନେସି ଯେ ପୁରା ଲାଇଫ୍ ଟାଇମ୍ ଲାଗି ତମେ ଗୁରା ହେଇଯିବ, ଲେକିନ୍ ତମର ମୁହଁରେ ଯଦି ଟ୍ୟାନିଂ ଥିବା, ତମକେ ଯଦି ମୁର୍ଝାଲା ମୁର୍ଝାଲା ବାଗି ଫିଲ୍ ହଉଥିବା ବେଲେ ତମେ ଇଟା ଲଗାବ ବେଲେ କିନି ତମର ଫେସ୍ରେ ଟିକେ ଗ୍ଲୋ ଆର୍ ତମେ ଟିକେ ଫ୍ରେଶ୍ ଫିଲ୍ କରବ। ହେଇନୁ ବେଶୀ କିଛି ନାଇଁ ସେ। ଆରୁ ଆମେ ଯାହା ବି ଲଗାଲେ, ଯେନ୍ଟା ଆମକେ ଭଗବାନ କଲର୍ ଦେଇଛେ, ଯେନ୍ଟା ଆମକେ ମୁହଁ ଦେଇଛେ, ଯେନ୍ଟା ଆମକେ ଦେହ ଦେଇଛେ, ସେଟା ଜୀବନ ଭର ଲାଗି ଥିବା, ସେଟା କେବେ ବି ନାଇଁ ଯାଏ। ହଁ, ତ ଦିନେ ଛନେ ଲେକିନ୍ ମୁର୍ଝେଇ ଯିବା, ତ ସବୁଦିନ ତ ବୟସ ବକୁ ନାଇଁ ଥାଏ ନା। ଶୁଖଲା ପରେ ଇନ ମୁଇଁ ମୁହଁ ଧୋଇଦେଲି। ମୋର୍ ତ ସବସେ ଫେଭରେଟ୍ ଫେସ୍ ପ୍ୟାକ୍ ଭିତରେ କିନି ମୁଲତାନୀ ମିଟ୍ଟି ଚନ୍ଦନ ଗୁଲାପ ଜଲ ବାଲା ଫେସ୍ ପ୍ୟାକ୍ ଆସି ସାରଲା ନା, ସବସେ ବେଷ୍ଟ ମାନେ ଟପ୍ କ୍ଲାସ୍ ଫେଭରେଟ୍ ବାଲା ହେଇଗଲା ନା। ଆରୁ ବାକି ଆଲୁ ଉଇଲ୍ ପିଆଜ ଲେସୁନ୍ ଯାହା ବି ମୁଇଁ ଲଗାସି ତାହାରୁ ପୁରା ଅଲଗ। ଆର୍ ସ୍କିନ୍ ରହ ରହ ଫିଲ୍ଟର ମାରି ଦେଇଛି ତ ବୋଲିକରି କହିବ ଏଖା, ତ ମୁଇଁ ବିନା ଫିଲ୍ଟର ବାଲା ଦେଖୁଛେ। No makeup, no lipstick, aloe vera gel ବି ନାହିଁ। ଦେଖ, ମତେ ତ ବହୁତ ଭଲ ଲାଗ୍ସି ଆକ୍ଚୁଆଲି। ମୋର୍ ସବସେ ବେଶୀ ଫେଭରେଟ୍ କିନି ଚନ୍ଦନ ମୁଲତାନୀ ମିଟ୍ଟି ଗୁଲାପ ଜଲ ମିକ୍ସ ବାଲା ଫେସ୍ ପ୍ୟାକ୍। ବହୁତ ମାନେ ଲାଗ୍ସି ଯେ କିନି ମୁହଁରେ କିଛି ଲଗେଇଛ ବାଗି ପୁରା। ଦେଖ, ମୋର୍ ଟିକଲିର ଟୀକା ଯେମିତି ହେଇଥିନି ତାର୍ ଚିହ୍ନା ତକ୍ ଦିଶୁଛେ, ମାନେ ସବୁ ଜାନି ହଉଛେ। ଦେଖ, ମତେ ତ ଏଇଟା ବହୁତ ଭଲ ଲାଗ୍ସି। ଆର୍ ଆକ୍ଚୁଆଲି ମୁହଁରେ ବହୁତ ଭଲ ଗ୍ଲୋ ବି ଆଇସି। ଆର୍ ଗୋଟେ କଥା, ମତେ କିନି କମେଣ୍ଟ କରସନ୍, ତମେ ତ ଫିଲ୍ଟର ବେଶୀ ବିନା ଫିଲ୍ଟରରେ ଭଲ ଦିଶ ବୋଲି, ତ thank you so much. ଆରୁ ପ୍ରାୟ ସଭେ କହେସନ୍। ଥରେ କିନି ଆମେ ଭେଟ ପଡ଼ିଥିନୁ ଅନୁ ନାନୀ ସାଙ୍ଗେ, ତ କହିଲେ ଅନୁ ନାନୀ ପୁରା ମାନେ ପହଲା ଯେନ୍ତା ଦେଖିଲେ କିନି ହେନ୍ତା କହିଲେ ଯେ ଫିଲ୍ଟର ତ ବେଶୀ ବିନା ଫିଲ୍ଟର ଭଲ ଦିଶୁରେ ବୋଲିକିରି। ଚୁମକି ନାନୀ ବି କହୁଥିଲେ ହେନ୍ତା, ସଭେ କହେସନ୍।
ଫିଲ୍ଟରରୁ ବେଶୀ ବିନା ଫିଲ୍ଟରରେ ଭଲ୍ ଦିଶେ ବୋଲି ଯେନ୍ମାନେ ବି ମତେ ଭିଡ଼ିଓରେ ଦେଖିଥିସନ୍ ଆରୁ ଫାଷ୍ଟ କରି ଦେଖସନ୍ କିନି, ତ ସେମାନେ ସଭେ କହେସନ୍ ମତେ, ସଭେ ସଭେ।
ତାରପରେ କିନି ମୁଇଁ ବସ୍ ଖାଲି ଆଜ୍ ଏଲୋଭେରା ଜେଲ୍ ଟିକେ ଲଗେଇଥିଲି ଆର୍ ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ, ଯେହେତୁ ମତେ ଯିବାର ଥିଲା ରୋଡ଼ ବାଟେ ବୁଲି। ଆର୍ ରୋଡ଼େ ନା କେତେ ସାରା ଲୋକ୍ ଯାଉଥିସନ୍ ଆର୍ କିଏ ଗୁଟେ ଦେଖିଦେବା ବେଲେ ମତେ ଏନ୍ତେ ସାଙ୍ଗେ କେଁ ବୋଲିକରି କହେବା। ତ ହେଥିର୍ଲାଗି କିନି ମୁଇଁ ଇନ ଏଲୋଭେରା ଜେଲ୍ ଟିକେ ଲଗାନି। ତାରପରେ କିନି ମୁଇଁ ଇନ ଲିପଷ୍ଟିକ୍ ଟିକେ ଲଗେଇଦେମି, ସିନ୍ଦୁର ଟିକା ଟିକେ ଲଗେଇ ଦେଇକରି ମୋର୍ ଆଜିର ମେକଅପ୍ କମ୍ପ୍ଲିଟ୍ ହେଇଯିବା। ଆର୍ ଇନ ଆର୍ ମୁଇଁ କିଛି ବି ନା ଲଗା ହେନା, କ୍ରିମ୍ କି ପାଉଡ଼ର କିଛି ବି ନା ଲଗା ହେ। ମତେ ଆର୍ କିଛି ଲଗାବାକେ ଜରୁରତ ବି ନାଇଁ ଲାଗବାର୍, ତ ହେଥିର୍ଲାଗି ମୁଇଁ କିଛି ବି ନାଇଁ ଲଗା ହେ ବୋଲଛେଁ। ତ ରୋଡ଼ ବାଟେ ଯିବାର ଅଛି ବେଙ୍ଗଟି ମୁଇଁ। ତ ଫାଇନାଲି ମୋର୍ ସରଲା। କିଛି କାମ କରି କରି ଯିମି। ଆଜି ଯେହେତୁ ଆଲୁ ପରାଠା ବନାମି ପରେ ଜାନିଛ, ମୋର୍ ପିଲାର ଫରମାଇଶ ଅଛି ଆର୍ ଅଣ୍ଡା ତରକାରୀ। ତ ଇନ ଅଣ୍ଡା ଆର୍ ଆଲୁକେ ସିଝେଇ ଦେଇଛେଁ, ପୁରା 100 ଟଙ୍କାର ଅଣ୍ଡା ଆର୍ ସେଥି ଫେର୍ ଆଲୁ। ଆମର୍ କିନି ଯାହା ବି ସଖ୍ ଥିସି, ଯାହା ବି ଖୁସି ମିଲୁଥିସି, ସେଟା କିନି ଆମର୍ ମା ଘରେ ମିଲୁଥିସି। ଆମେ ଯେନ୍ତା କୁରି ହଉଁ, ଯେନ୍ତା ଜାଣା କରୁଁ, କିଏ ଜଜ୍ କରବାର୍ ଲାଗି ନାଇଁ ଥାଏ। ଲେକିନ୍ ମୋର୍ ସାସ୍ ଘରେ କାଣା ଆରୁ ମୋର୍ ସାସ୍ କାଣା, ସବକର୍ ସାସ୍ ଘରେ ଥିସି। ଆର୍ କିଏ ଜଜ୍ କରୁତ୍ ନାଇଁ କରୁତ୍, ଲେକିନ୍ ନିଜର୍ କାମ୍ ହିଁ ତମକେ ଜଜ୍ କରବା। ଆରୁ କାମ୍ କଲା ବେଲକେ ଦୁଇ ଚୁଟି କାମ୍ ନାଇଁ ଦିଏ, ଦୁଇ ଚୁଟି କରିକିନା କିଛି କାମ୍ କରିପାର ନାଇଁ। ଇ ଯେନ୍ ଖୁସା ଗୁଟେ ନାଇଁ କେ, ଇଟା ହିଁ ସବକର୍ ଫେଭରେଟ୍ ବାଲା ସାସ୍ ଘରେ କୁରି, ମାନେ ହେୟାର ଷ୍ଟାଇଲ୍। ତାପରେ କିନି ଇନ ଗୁଟେ ମୋର୍ ପାର୍ସଲ୍ ଆସିଥିଲା।
ମତେ ତ ମିଲିଛେ ବହୁତ ଭଲ୍ ପ୍ରଡ଼କ୍ଟ, ଆରୁ ଇଟାର ଟେଷ୍ଟ ତ ବହୁତ ଭଲ୍ ଲାଗୁଛି ଆକ୍ଚୁଆଲି। ତ ଆଗକେ ତ କେତେ ସାରା ପର୍ବପର୍ବାଣୀ ଆସ୍ବା, ତ ଆପଣମାନେ କାଣା ଚାହୁଁଛନ୍? ଜଲ୍ଦି କରି ଯାଇକରି ମୋର୍ ପ୍ରଡ଼କ୍ଟ ବକ୍ସରୁ ପରଚେସ୍ କରି ପକନ୍ ନଡ଼ିଆର ବୁରାଦା। ଆରୁ ବହୁତ ଭଲ୍ କ୍ୱାଲିଟିରେ ଆସିଛେ, ଇଟା ଟେଷ୍ଟ ବି ବହୁତ ଭଲ୍ ଅଛି। ଆରୁ କିଛି ବି ବନେଇ ପାରବେ ଏଥି। ମୁଇଁ ଆପଣମାନଙ୍କୁ ରେସିପି ବତାମି ପରି, ତ ବନାବାର ଅଛି କି ନି? ଯାଇକରି ପ୍ରଡ଼କ୍ଟ ବକ୍ସରୁ ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରି ପକନ୍ ଆରୁ ସବୁ ପ୍ରଡ଼କ୍ଟ ମଗେଇ ପକନ୍। ତ ଚାଲନ୍ ଫିର୍ ଇଟା ରେସିପି ବନାବା ତ ୱେଟ୍ କର୍ମା, ରେସିପି ବନାମି ବୋଲେ ତ ମଗେଇଛେ ଭାଇ। ତ ଚାଲନ୍, ଆରୁ ଅଟା ବାହାର କରିଛେଁ, ଦେଖିପାରୁଥିବ ପଛଆଡ଼େ। ତ ଚାଲନ୍, ଅଟା ଟିକେ ଚଟକି ଦେସି, ରୋଡ଼ ଆଡ଼େ ଟିକେ ଟହଲି ଯିମା, କାରଣ କମରକେ ଫେର୍ ଥରେ ଫେରବାର୍ ଅଛି କି ନି। ମୁଇଁ ବି ଜିରୋ ସାଇଜ୍ ଥିଲି, ଲେକିନ୍ କାଁ କରବ, ଡବଲ୍ ଏକ୍ସେଲ୍ ହେଇଯାଇଛେ। ତ କମରାକେ କମର ବି ତ ବନାବାର ଅଛି, ତ ଯିମା। ଆର୍ ଗୁଟେ କଥା କହେମି, ତମ ଚେହେରାରେ ଗ୍ଲୋ କିନି କେନ୍ ଦାମକିଆ କ୍ରିମ୍, ଦାମକିଆ ମେକଅପ୍ରୁ ନାଇଁ ଆସେ। ଯେନ୍ ମନ୍ ଭିତରୁ ଯେନ୍ ସ୍ମାଇଲ୍ଟା ନାଇଁ ବାହାରିସି, ହେନୁ ତମର୍ ଚେହେରାରେ ଗ୍ଲୋ ଆଏସି। କଲା ଗୁରା ସବୁ ମତଲବ ନାଇଁ ଥାଏ। ତମର୍ ମାଇଣ୍ଡ ଫ୍ରେଶ୍ କରି କରି ଯେତେବେଲେ ମନରୁ ହସ୍ବ ନି, ସେତେବେଲେ ଦେଖବ, ତମର ଫଟୋ କ୍ଲିକ୍ କରବ ସେତେବେଲେ କେନ୍ତା ଆଏସି ଆର୍ କେନ୍ତା ଗ୍ଲୋ ଦିଶସି ଯେ ମୁହଁ। ସତ୍ କଥା କି ନି?
ଅଣ୍ଡା ତ ସିଝେଇ ଦେଇଛେ, ସେତ୍କି ଭିତରେ ମୁଇଁ ଭାବଲି ଅଣ୍ଡା ସିଝବାର୍ ତକ୍ ତ ମୁଇଁ ଯାଇ ନାଇଁ ପାରେ, ତ ମୁଇଁ ଅଟା ଟିକେ ଚଟକି ଦେଇଥିସି। ତାପରେ ଇନ ଅଟା ଟିକେ ଚଟକି ଦେଇକରି ମୁଇଁ ରେଡ଼ି କରିଦେଲି, ଢାକି ଦେଇଥିସି, ନହେଲେ ମଛି କାଛି ନାଇଁ ବସିଦେବା କେଁ।
ଆମେ ଆସିଥିନୁ ରୋଡ଼ ବାଟେ ଚାଲି। ଦେଖ, କିଛି ନି ଲଗା, ଚିକନ ଦିଶୁଛି।
ସାନ ପାଉଡର।
ନା ଇଆଡ଼େ ଖାଲି ଏଲୋଭେରା ଜେଲ୍ ଟିକେ ଲଗେଇଛେ, ମା କସମ ନାଇଁ ଠକବା। ଆମେ ଠକୁଥିଲେ ଆମ୍ମା ମରିଯିବା।
2019 ନା କଲିଆ ଦିଶୁଥିଲେ।
ହେତେବେଲେ ଅଂଶିକା ହେଇଥିଲା, ଆର୍ ଛୁଆ ପିଲା ହେଲେ ସଭେ କଲା ଦିଶସନ୍। ଆମର ଶଙ୍ଖକେ ଦେଖବ କେନ୍ତା ଦିଶୁଛି।
ବଢିଆ ଦିଶୁଛି ଆମର।
ବାह, ବସୁ ଚାଲିଛନ୍, ଅଟା ଦୁଖି ଗଲା ନା।
କ୍ୟାମେରାମ୍ୟାନ ଫୋକସ୍ କର।
ଆମର ବେଙ୍ଗଟି ହିଁ ସବୁ ଜାନସନ୍ ନା।
ମାଇ ଲଭ୍ ଲେଖା ହେଇଛି। ଭିଡିଓ ବନା।
ହେ ନନି ଥିଲା ବେଲେ ମାତ୍ର ଆସୁ, କାଁ କରବ, ଇଛନ୍ ମଜା ଲାଗ୍ସି। ଇଟା ମାନେ ଆଏସନ୍ କି ନି କଲ୍ କଲ୍ କରି।
ଇ ଲଗେ କେନ୍ତା?
ଆଜ୍ ଆମ ଇ ନନୀର ବର୍ଥଡେ ପରେ ଆର୍ କେକ୍ କାଟବେ।
ହ୍ୟାପି ବର୍ଥଡେ ବୋଲବ ସବୁ ଲୋକ।
ହ୍ୟାପି ବର୍ଥଡେ ବୋଲବ ସଭେ। Happy birthday, happy birthday.
Happy birthday to you Manisha Rana. Cake କାଟବା, ଆମକେ ବଡ଼ ବଡ଼ ଖନ୍ ଦେବୁ।
ଆଲୁ ନି ଦେବ। ବିହାନ ସବକର ବର୍ଥଡେ କେକ୍ ଖାଇସ ନା, ତାକର ବେଲେ କାହାକେ ବି ନି ଦିଅ।
ଗିଫ୍ଟ ଏକା ନି ଆନି ନା।
ଗିଫ୍ଟ ଗୁଟେ ଆନିକରି ଆସବ ଏଥର, କଲମ ଗୁଟେ 3 ଟଙ୍କିଆ କଲମ ଗୁଟେ ଆର୍ ଖାତା ଗୁଟେ 5 ଟଙ୍କିଆଟା।
ମୁଇଁ କ୍ୟା କ୍ୟା ଆନବି କହେମି କାଁ? ଆଲୁ ଗୁଟେ ଆନିଦେମି, ଚନା ଦୁଇଟା ଆନିଦେମି, ଖଣ୍ଡେ ଆଣିଦେବି, ଭେଜା ଗୋଟେ ଆଣିଦେବି।
ଆମ ନି କରିନେ ଦେବା ମାତ୍ର ତମର ତ ନେବ। ଅଣ୍ଟା ଦୁଖି ଯାଇଛି ମତେ ରେ।
ମୋର ଗୋଡ଼ ଧୋଇଗଲା ବା। ଗୋଡ଼ ନାଇଁ ଦେଖ, ଭାଇରାଲ ହେଇଯିବ।
ଆପଣମାନଙ୍କୁ ଗୋଟେ କଥାଟେ କହେମି। ସିଆଡ଼େ ତ ଆଲୁ ଭଜା ଚାଲିଛେ, ଆରୁ ତାପରେ ଆଲୁ ଅଣ୍ଡା ଭାଜିଦେମି, ତାପରେ ମସଲା ଟିକେ ବନେଇ କରି ପଛେ ତ ତରକାରୀ ବନାମି, ମସଲା ଟିକେ ବନେଇକରି ଆଲୁର ମସଲା ବନେଇକରି ଆଲୁ ପରାଠା ବନେଇଦେମି ପରେ ମୋର୍ ପିଲାକେ ଦେବି ଲାଗି ବନାମି ରୁଟି। ପଖାଲ ବି ଅଛି, ଫିର୍ ବି ରୁଟି ବନାମି। ଆରୁ ଅଂଶୀ ଲାଗି ବି ରୁଟି, ମୁଇଁ ବି ପଟେ ପରାଠା ପଟେ ରୁଟି। ଟିକେ ଚଟଣି, ଲେକିନ୍ ଦୁଇଟା ଜିନିଷ ମୋତେ ସ୍ୱାଦ ଦରକାର, ତ ହେଥିଲାଗି। ପିଲା ଭଲ୍ ଦିଶୁ କି ଖରାପ ବି ଦିଶୁ, ଲେକିନ୍ ଗୁଟେ ଗୁଣ ତାର୍ ଭିତରେ ଥିବାର୍ ବହୁତ ଜରୁରୀ ଏ, ଯେନୁ କି ତାହାକେ ଶ୍ୱଶୁର ଘର ତିନି ରେସପେକ୍ଟ ମିଲ୍ସି। କାଣା ଜାନିଛନ୍? ସେ ତାର୍ କିନି ରଙ୍ଗ ରୂପରୁ ତାହାକେ ନାଇଁ ଗଣାଯାଏ ସେ ଭିତରେ, ସେନ ଗଣାଯାଏ ତାର୍ ବିହେଭିଅର୍, ତାର୍ କଥାବାର୍ତ୍ତା, ତାର୍ ଏସବୁ ଜିନିଷରେ ତାହାକେ କିନି ସମ୍ମାନ ମିଲ୍ସି। ଆର୍ ନାଇଁ ହେଲେ କିନି ଆସିଲେ ଗଲେ ହଁ ଆସୁଛେ ଘରକେ ବୋଲିକରି ପାଏନ୍ ଗ୍ଲାସେ ଚାହା କପେ ତ ଯିଏ ବି ଦେସି। ଆମର୍ ଶତ୍ରୁ ଯଦି ଆମର୍ ବାଡ଼ ଦ୍ୱାରକେ ଆସ୍ବା ବେଲେ ବି ଆମେ ଦେମୁ, ହେଟା ତ ସଭେ ଦେସନ୍। ଲେକିନ୍ ଯେନ୍ ତମର୍ ସେ ସାମ୍ନା ବାଲା ଯେନ୍ କଥାଟା ଯେନ୍ ରେସପେକ୍ଟ ଦେଇକରି ତମକେ କଥା ପଦେ କହେବା, ତମର୍ ସେଟା ତମର୍ କାମ୍ ଆର୍ ତମର୍ କଥାବାର୍ତ୍ତା ସେ ପ୍ରକାର ଥିବାର୍ ଅଛି ଯେ ସାମ୍ନା ବାଲା ତମକେ ସେ ପ୍ରକାର ଦେବା, ନାହେଲେ କିନି କେତେବେଲେ ବି ନାଇଁ ଦିଏ। ମୁଁ ବହୁତ ଜାଗାରେ ହେନ୍ତା ଦେଖ୍ସି ବୋଲ ତ ତମକେ ନାହେଲେ କିଏ ପଚାରେ ବି ନାଇଁ ରେ ବୁଆ। ତମେ କେନ୍ତା ସେ ଜାଗାରେ ନିଜକେ ପ୍ରେଜେଣ୍ଟ କରବ, ସେ ହିସାବରେ ହିଁ ତମକେ ଲୋକ୍ ଚିହ୍ନିବେ ନି। ସତ କଥା କି ନି କହ?
ଅନ୍ଧାର ଯେହେତୁ ହେଇଯାଇଥିଲା ନା, ଫୁଲ୍ ସ୍ପିଡ଼ରେ ମୁଇଁ କାମ କରୁଥିଲି, ଆରୁ ଯେତେ ସ୍ପିଡ଼ରେ ଦେଖୁଛନ୍ ହେନୁ ବି ଆର୍ ସ୍ପିଡ଼ରେ ମୁଇଁ କାମ କରୁଥିଲି। ତ ପିଆଜ ମିର୍ଚା ମୁଇଁ କାଟି ଦଉଛେଁ, ଅଦା ଟିକେ ରେତି ଦେମି, ସିଆଡ଼େ ଆଲୁକେ ଭାଜି ଦଉଛେଁ, ଅଣ୍ଡାକେ ବି ଭାଜି ଦେମି। ଇନ ଆଜି ନନୀର ବର୍ଥଡେ ଥିଲା, ସେ ନନୀ ଯେ ନାଇଁ କେଁ ତ ତାଙ୍କର ବର୍ଥଡେ ଥିଲା, ତ ହେଟା ତାଙ୍କର କକା କେକ୍ ଆନିଦେବେ, ମହାଲିଙ୍ଗ ଯାଇଛନ୍, ହେଥିର୍ ଲାଗି ଆଜ୍ ରାତ ତକ୍ ବି ଆମର୍ ଘରେ ଅଛନ୍, ନାଇହେଲେ କେବେ ଆଏସନ୍ କେଁ? କେବେ ବି ନାଇଁ ଆସନ୍। ତ ଇନ ତାପରେ ମୁଇଁ ଅଣ୍ଡାକେ ବି ଭାଜି ଦଉଛେଁ, ଆରୁ ଅଣ୍ଡା ଆଲୁ ଭାଜି ସାରିଲା ପରେ ନାଇକେ ଯେନ୍ ମସଲା ବନାମି, ଯେନ୍ଟାକି ମୁଇଁ ପରାଠା ବନାମି ନି, ଆଲୁ ପରାଠା। ଏଇଟା ସେ କେକ୍ ଯେନ୍ଟାକି ନନୀର ବର୍ଥଡେ ଲାଗି ଆସିଥିଲା, ଆରୁ ତାକର୍ କକା ଆନି ଦେଇଥିଲେ, ଆରୁ ବହୁତ ସୁନ୍ଦର ଦିଶୁଥିଲା। ଆକ୍ଚୁଆଲି ବହୁତ ରେଟ୍ ଆକ୍ଚୁଆଲି ଆଜକାଲ ତ ଇ କେକ୍ କିନି ଇଟା 300 ଟଙ୍କା ବୋଲିଥିଲେ। ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ପଡ଼ୁଥିବା ମୋତେ କମେଣ୍ଟ କରିକି ଜରୁର ଜରୁର ଜଣାବ। ତ ଏଇଟା ଆୟୁ କହୁଥିଲା ଜରି ଦେ ବୋଲିକରି, ତ ଜରି ଆର୍ କାଏଁ ଯେ ନେବୁ ତାରେ ଧନ, ଜରି ନେ ନା, ଆମେ କାଣା କାଣା ଭର୍ମା ପଛେ ଇଟା ସବୁ ନି ଦେବୁ ବୋଲିକରି କହିଲି। ତ ଆପଣମାନେ ତ ଦେଖିଲେ କେଡ଼େ ସୁନ୍ଦର ଲାଗୁଛେ, ମୋତେ ତ ବହୁତ ଭଲ ଲାଗଲା। ଏନ ଖାଲି ନାଁ ନେ ଲେଖେ କରାଲେ ଜାଣିଛ, ନାଁ ଗୋଟେ ଲେଖେ କରିଥିଲେ କାଁ ହେଇଥିତା, ତାକର୍ ନାଁ ହେ କିନି ସଭେ ଜାଣିଥିତେ। ତାପରେ କିନି ଇନ କଢ଼େଇ ବସେଇ ଦେଇଥିନି, ଆର୍ କଢ଼େଇରେ କିନି ପହେଲା ମୁଇଁ ଜିରା ଆରୁ ଧନିଆ ମିକ୍ସ ଥିଲା ତ କାଁ କର୍ମି ଦେଇଦେଲି ଧନିଆ ବି ସେ ସାଙ୍ଗେ। ତାପରେ ପିଆଜ ମିର୍ଚା ଅଦା ଟିକେ ରେତଲାଟା ଦେଇକରି ଇଟାକେ ମୁଇଁ ଟିକେ ଭଲସେ ଭାଜିଦେଲି। ଭାଜି ହେଲା ପରେ କିନି ଯେନ୍ ଆଲୁ କିନି ଇନ ଦେମି, ଆର୍ ଆଲୁ ଦେଇକରି ସେତ୍କି ଭିତରେ ବସ୍ତା ଟିକେ ବି ଫାପରି ଦେଲି। ତ ଆଲୁ ଦେଇକରି ଟମାଟର ଦେଇକରି କିନି ଇଟାକେ ମୁଇଁ ବନାମି ମସାଲା ଆଲୁ ପରାଠା ଲାଗି। ଲୋକ୍ ଲେକିନ୍ କେନ୍ତା ପରାଠା ବନେଇ ପକାସନ୍ ଯେ ବୁଆ ସୁନ୍ଦର ସୁନ୍ଦର ଦିଶୁଥିସି, ଲେକିନ୍ ମୋର୍ ହାତେ କିନି ସବୁଦିନ ସେ ପରାଠା ଫାଟି ଏଖା ଯାଏସି। ଗରମ ଗରମ ଖାଇଲେ କିନି ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଗରମ ଗରମ ରାନ୍ଧୁଛେଁ, ନାହେଲେ କିନି ବେଲ୍ ଥଉ ଥଉ ବି ମୁଇଁ ରାନ୍ଧି ଦେଇ ପାରିଥିତି। ଗରମା ଗରମ ଯେତେବେଲେ ଖାଇବ କିନି ସେଟାର ସ୍ୱାଦ ଅଲଗା ଥିସି, ଥଣ୍ଡା ହେଲା ପରେ ଯେତେ ସ୍ୱାଦିଷ୍ଟ ଜିନିଷ୍ ବି କିନି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି କିନି ମୁଇଁ ଭାବଲି ଟିକେ ଲେଟ୍କେ। ଏଇନ ଅଂଶିକା କହୁଛେ ମୋର୍ ପଛଆଡ଼ ଚେନ୍ ଟିକେ ଲଗେଇଦେ, ନୂଆ ଡ୍ରେସ୍ ଗୋଟେ ପିନ୍ଧିକରି ହିପି ବେଲ୍ରେ ଚେପନା ଗୋଟେ ଚେପା ଚେପେନ୍ ଖୁଚି ଦେଇକରି ଲଫର ଲଫର କରିକିରି ଏଛେନ୍ ଯିବା ପରେ ଜାନିଛ। ସେ ମୋର୍ ପିଲା ଗୋଟେ ବି ସିଆଡ଼େ ରେଡ଼ି ହଉଛେ, ପ୍ୟାଣ୍ଟ ସାର୍ଟ କାଣା କାଣା ପିନ୍ଧୁଛେ। ଫଟୋ ଗୋଟେ ଗୋଟେ ଘିଚି ହେବାର୍ ଲାଗି ଛୁଆମାନଙ୍କର ବି କେତେ ସଉକ, ଆର୍ ଛୁଆମାନେ କିନି ଛୋଟ ଛୋଟ ଜିନିଷ୍ରେ ବି ଖୁସ୍ ହେଇଯାଏସନ୍। ଏମାନକେ ବହୁତ କିଛି ଦରକାର ନାଇଁ ଥାଏ, ଛୋଟିଆ ଛୋଟିଆ କିନି ଛୋଟିଆ ଛୋଟିଆ ଜିନିଷ୍ରେ ଖୁସ୍ ହେଇଯାଏସନ୍। ଦେଖ, ବର୍ଥଡେ ଅଛି କାହାର, ଖୁସ୍ ହଉଛନ୍ କିଏ କିଏ ଦେଖ ସଭେ କିନି। ତ ଡ୍ରେସ୍ ଗୁଟେ ମୁଇଁ ଆନି ଦେଇଥିଲି ଯେ ନନୀକେ ନାଇକେଁ ହେଇ ଡ୍ରେସ୍ ନି ଦେବ ବେନି, ଆର୍ କୁରକୁରି ଦୁଇଟା ଆନି ଦେଇଥିନି ବୋଲ। ତ ଅଂଶିକା ହେଲେ କାନ୍ଦବା ଯେ ମୁଇଁ କାଣା ନି ଦେମି, ସେ ତ ଡ୍ରେସ୍ ନି ଦେଲା, ମୁଇଁ କାଣା ନି ଦେମି ବୋଲି। ତ ହେଥିଲାଗି କୁରକୁରି ଦୁଇଟା ଆନି ଦେଇଥିଲି। ସକାଲେ ଯାଇଥିଲି ମୁଇଁ ସିନାପାଲି, ଆପଣମାନେ ତ ସକାଳର ଭିଡ଼ିଓ ଦେଖିଥିବେ। ଆସିଲା ପରେ ମୋର ଏସବୁ କାମ ହଉଛେ।
ବାହାରକେ ଯାଇଥିନି, ହେଥିର୍ଲାଗି ତ ଆଜ୍ ପରେ ମୁଇଁ ଫେସ୍ ପ୍ୟାକ୍ ଲଗାନି, ଭଲ୍ ନା ଲାଗୁଥିଲା ମତେ। ତ ଇନ ତାପରେ କେଚି ଦେଲି, କେଚି ଦେଲି, କେଚି ଦେଲି, ଇଟା ପୁରା ମସଲା ବନିଗଲା। ଆର୍ ତାପରେ କିନି ମୁଇଁ ଇନ ତେଲ୍ ଦେଇକରି, ମସଲା ଦେଇକରି ଇନ ମୁଇଁ ଭାଜି ଦଉଥିଲି ଅଣ୍ଡାର ମସଲା। ତାପରେ ଦେନି ଟମାଟୋ ପ୍ୟୁରି, ଆର୍ ପ୍ୟୁରି ଦେଲେ କିନି ଗ୍ରେଭି ବହୁତ ଭଲ୍ ହେସି, ସେଥିର୍ଲାଗି। ଆର୍ ତାପରେ ମ୍ୟାଗି ମସଲା ଟିକେ ଦେଲି। ମ୍ୟାଗି ମସଲା ଦେଇକରି କିନି ଇନ ମୁଇଁ ରୁଟି ବନାବା ଷ୍ଟାର୍ଟ କନି। ମତେ ପୁରା ଅଣ୍ଟା ଏନ୍ତା ପେନ୍ ହଉଛି କିନି, ଯେନ୍ତା କି ଆୟୁ ଅଂଶିକା ହେଲା ଦିନ ହେନ୍ତା ପେନ୍ ହଉଥିଲା, ପୁରା ହେନ୍ତା ପେନ୍ ହଉଛି ମତେ ପୁରା। ମାନେ ନାଇଁ କହନା, ମୁଇଁ କେତେ ଧରସ କଲେ କାମ୍ ଟିକେ କରୁଛେଁ ବଡ଼ କଥା। ଦେବକେ କହିଲି ଯେ କିନି, ମାନେ କାଁ ବଇଲେ ମତେ ଜାନିଛ, ଇଥିର୍ କିଛି ଇଲାଜ ନାଇଁ ନା, ମତଲବ ଇଥିର୍ କିଛି ଇଲାଜ ନାଇଁ ନା, ଇଟା କାଣା ହେଇଛେ ମତେ, କାଣା କିଏ ପାଙ୍ଗିଛେ କାଁ କହ। ତାପରେ ଲାଷ୍ଟକେ ରାଗ ହେନି, ଆର୍ ତମେ ମତେ ପାଙ୍ଗିଥିବ, ହେଥିର୍ ଲାଗି ଏଖା ଇଥିର୍ କିଛି ଇଲାଜ ନାଇଁ ନା ବେନି ଜାନିଛ। ତ ତାପରେ ହଁ ହଁ ନେମି ନେମି, ମାନେ କେତେ ଦିନ ହେଲାନ ମୁଇଁ ଖାଲି କହୁଛେଁ ଯେ ଜାନିଛ କିନି, ଆଜ୍ ତକ୍ ବି ଇ ଭିଡ଼ିଓ ପୋଷ୍ଟ ହେଇ ସାରଲା ବି ଫିର୍ ବି ମତେ ନାଇଁ ନେବାର୍ ତାଲି। ହଁ ହଁ ଖାଲି କରସନ୍ ଯେ ହେତ୍କି ତକ୍ ନା ଜାନିଛ, ତାର୍ ଛଡ଼ା ଆର୍ କିଛି ନାଇଁ। ଏନ ବାପା ଆସିଥିଲେ, କାଣା ବନୁଛି ଆଜ୍ ବୋଲିକରି। ତ ଆମର୍ ଘରେ କିଛି ନା କିଛି ବନୁଥିସି ସବୁଦିନ। ତ ବାପା କିନି କାହିଁରୁ ଆସିଲେ ବି କହିବେ ମତେ ଟିକେ ଭୋକ ଭୋକ ଲାଗୁଛେ। ତ ମୁଇଁ କାଣା କରସି ଦେଖ, ଭିଡ଼ିଓ ବନଉଛେଁ ସେଟା ଅଲଗା କଥା, ଏବେ ଭିଡ଼ିଓ ବନଉଛେଁ ବୋଲିକରି ଯାହା ବି ମୁଇଁ ଖର୍ଚ୍ଚା କରିଥିସି ସେଟା ବାହାରି ଯାଏସି। ଲେକିନ୍ କିନି ମୁଇଁ ଆଘ ବି ଏନ୍ତା ସବୁ ଜିନିଷ୍ ବନାହେ। ମତେ କିନି ବନେଇ କରି ଲୋକକେ ଖୁଆବାକେ ମତେ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ଇଟା ସେଟା ବନାତି, ସେଟା ବନାତି, ଇଟା ବନାତି, ମତେ ଟିକେ ଭଲ୍ ଲାଗ୍ସି ସବୁ ଜିନିଷ୍। ତାପରେ ଇଟା ପରାଠା ଦେଖି ପାରୁଥିବେ, ବନେଇ ଦେଇ ସାରିଛେଁ, ଆଉ ଇଟା ଗୁଟେ ବନୁଛେ, ଆଉ ଏଇଟା ଗୋଟେ ବେଲି ଦେଇଛେ। ଏଇଟା କିଛିଟା ଅଛି ଯେନ୍ଟାକି ନର୍ମାଲ ରୁଟି କରମି, ଅଂଶିକା ନାଇଁ ଖାଏ ସେ।
ଲୋକଟେ ମତେ ନାଇଁ ଏତ୍କି ଇରିଟେଟ୍ କରସନ୍, କସମ୍ ସେ ନା ଠକବାର୍। ମୋର୍ ମନୁଷ୍ ହେଇଗଲେ ବୋଲିକି, ଯଦି ଅଲଗା କାହାର ମନୁଷ୍ ହେଲା କି ନି, ସତେ ନାଇଁ ଠକବାର୍।
ଆୟୁର୍ ମନ୍ ଏତ୍କି ତୁଳେ ଚଞ୍ଚଲ୍ ହଉଛେ, କେତେବେଲକେ ମୁଇଁ ଖାଲି ଖାଏତି ବୋଲିକରି। ତ ଏ ଯେତେଟା ରୁଟି ବି ଅଛେ, ଏକ୍ଚୁଆଲି ମୁଇଁ କାଣା ଭାବଲି ଜାନିଛ କି, ଅଂଶିକା ନାଇଁ ବି ଖାଏବା କି ଖାଏବା ବି, ତ ହେଟାର କିଛି ଗ୍ୟାରେଣ୍ଟି ନାଇଁ, ସେ ଫେର୍ ପଛକେ କାନ୍ଦବା। ତ ହେଥିର୍ଲାଗି ଦୁଇ ପ୍ରକାର ବନାବା ଜରୁରୀ ଭାବଲି।
ପିଲା ଜିନିଷ, ଇ ମୋର୍ ପିଲା ଜିନିଷ ଏନ୍ତା ବତରେ ସେ ଆଲୁ ପରାଠାକେ ଏକ ଡେରି କରି ବଇସି ଯେ କି ନି, ସେ ପରାଠା ବି ଭାବୁଛି ଯେ ଇ ମତେ କେତେ ଜଲ୍ଦି ଖାଇଦେବା। ଖାଲି ମୁଇଁ ଇ ଲୋକ ଖୁଚି ଯେତି ଆମ୍ମା ହଟି ଆଉ ଦୁର୍ଘଟଣା ଘଟି ବୋଲସି ଜାଣିଛ।
ମୁଁ କେନ୍ତା ଦିଶା?
ମୋର୍ ପିଲା ତ ନି ଦିଶ ପାରବୁଆ।
ମାମୁଁ।
ତୁଇ ତ ଆର୍ କିଛି ଯା ଦିଶୁ।
ଦେଖ ଦେଖ।
ଡ୍ରେସ୍ ନାଇଁ ପିନ୍ଧବାର ଧନ, ଡ୍ରେସ୍ ନାଇଁ ପିନ୍ଧବାର ମା।
ଏ ମା, ଏନ୍ତା ଏନ୍ତା।
ମତେ ସୁନ୍ଦରୀ ଦିଶଛି ଜାଣିଛ, ମୋର୍ ପିଲା ସୁନ୍ଦରା ଦିଶଛି ବୋଲ ତ, ଖାଲି ଆର୍ ଟିକେ ବଡ଼ ହେଲେ ଗୁରା ଦିଶବା। ମୋର୍ ପିଲାକେ କିନି ଏନ୍ତା ଏନ୍ତା ସାବୁନ ମଖାମି, ଏନ୍ତା ଏନ୍ତା ସାବୁନ ମଖାମି, ଖାଲି ଖଣେ ବଢ଼ିଯିବ, ଖାଲି ଏନ୍ତା ଗୁରା ହେଇଯିବା, ଏନ୍ତା ଗୁରା ହେଇଯିବା, ଏନ୍ତା ଗୁରା ହେଇଯିବା, ଦୁନିଆ ଟିକେ ନା ଟିକେ ଗୁରା।
ସେ ଟୁଥପେଷ୍ଟ ଆର୍ କାଁ କାଁଟା ଦେଲେ ହେସି।
ଟୁଥପେଷ୍ଟ, ଚଉଲ ଗୁଣ୍ଡ ଆର୍ ହନି ଆର୍ ଶ୍ୟାମ୍ପୁ ଆର୍ ଇନୋ ଦେଇକରି ଆମ ବାବୁକେ ସିଧା ଡୁବେ ଡୁବେ କର, ଡୁବେ ଡୁବେ କର, ଡୁବେ ଡୁବେ କର ରଖଲାମି ପୁରା ଧୋ। ଆମର ଅଂଶିକାକେ ଲେକିନ୍ ଗୋଲ୍ଡ ସାବୁନ ଗୋଟେ ଘିନିଦେମି ବୋଲ ତ। ଅଂଶିକା ଗୁରା ଅଛି ନା ଟିକେ ଟିକେ, ତ ଖୁବ୍ ଗୁରା ନାଇଁ କରୁ ନା। ଏ ମୋର୍ ପିଲା ଟିକେ ଖୁବ୍ ଗୁରା କର ମୁଇଁ।
क्या बनाया है?
ଅଣ୍ଡା କରି।
हाँ।
ୱିଥ୍ ପରାଠା।
वो किसके लिए?
ମୋର୍ ପିଲା ଲାଗି।
ଆ ଆ ଜୀବନ ପଲେଇ ଯାଇଥିଲା ନା ମା।
ଶର୍ମି ଯାଉଛେ, ରନ୍ଧା ଛାଡ଼ି ନେବାର। ଦେଖ ଟିକେ, ଭଲ ଲାଗୁଛି।
ବାବୁ, ଏମିତି କରି ନା ତମର ଖୁଆ ବୋଲେ ଦିନେ ହବା।
ମୋ କନିଆ ହେଲେ ବନେ ନା ଖୁଆବା ନା।
ଲାଜ କଣ ଲାଗତା ଦେଖା ବନି ଖୋଜ नहीं हुआ।
ସାଇଡ୍ ନେ ମାରନ୍ତୁ।
हाँ।
ସାଇଡ୍ ନେ ମାରନ୍ତୁ ବୋଲଛେ।
ସାଇଡ୍ ମାରଲେ ଆମେ ଏସ୍ କରମୁ ଯେ ପୁରା ବନେ ବନେ କରି ଯେତା ଦୁଇ।
ମୁଇଁ ଭିଡ଼ିଓ ବନାମି, ମୁଇଁ କମାମି, ତମେ ବଜାର ଯିବ, ତମେ କମାବ। ଇଆଡ଼େ ଭତ୍ତା ପଇସା ମିଲବା ଆମକେ। ସେତେବେଲକେ ଏବେ ତ ମିଲୁଛେ 1000, ସେତେବେଲକେ 3-3 ହଜାର।
सब ପଇସା ଯେତେ नहीं ହେବା, सब ଟୁକିଲ ଘରକେ ବୁଏ ମୁଁ।
ତାପରେ ମୋର ପିଲାର ବିହା ସରିଥିବା, ଟୁକିଲାର ବିହା ସରିଥିବା, ମୁଇଁ କାହାକେ ଦେମି?
ସବୁ
ଦି ପହର ଖାଲି ଖାଇମା ନା।
ଆର୍ ଯାହା 15 ମୋର ଟୁକିଲ ଘରକେ ବୁଏ ମା।
ଆୟୁ ଦୁଇ, ଅଂଶୀ ଦୁଇ, ତମେ ଦୁଇ।
ଦୁଇ ଦୁଇଟା ଖାମୁ।
ସେ ବ ଆନବ ଯେ ବି ଚିକେନ ଖାଇବ ହେଲେ ତ ହବା।
ଆଜକାଲ ସଭେ ଖାଉଛନ୍ ନା ହୋ, କେନ୍ ନାଇଁ ଖାଇ କହ। ଏ ଆୟୁ, ଏନ୍ତା ଥାଲି ଗୋଟେ ଆନ ତ ବେଟା।
ଯେ କେନ୍ତିରେ ବ ଦେଖିଛ?
ମୁଇଁ ଗୋଟେ ଦେଖିଛ ନା ହେନ୍ତା।
କେନ୍ ଗାଁ କହନ?
ହେ ଝିକି ଡୁଙ୍ଗରି। ଝିକି ଡୁଙ୍ଗରି।
ମଜା ନି କରବାର ହୋ।
ଅଛେ ତାଲି ଦି ନା ହେଲେ ବି କାଁ ହଉଛୁ ଆୟୁ ଛନେ ଶାନ୍ତି ରଖ ଖାଇବୁ।
ହେ ଜିନିଷ ଖେସୁ ଆବାର ହେ ଜିନିଷ କେ ଯେନ୍ କାମ କରସୁ।
ତ।
କା କରବି?
ଚାଲ ଖାଇମା। ନାଇଁ ହେଲେ ବି ମୋର୍ ପିଲା ବିହା ହେବାକେ 15-20 ବର୍ଷ ଆର୍ ଅଛି ତାଲି, 10 ବର୍ଷ ତ ହଉଛି।
ଚାଲ।
ଆର୍ 15 ବର୍ଷ।
আর 10 ବର୍ଷ।
ପହେଲା ପାଠ ପଢବୁ, ପାଠ ତୋର ସରୁ ସରୁ 25 ବର୍ଷ ହେବା ତତେ। ତାପରେ ଚାକିରି କରବୁ, 30 ବର୍ଷ ହେଲେ ଯାଇକରି ବିହା ହେବୁ।
ବୁଢ଼ା ହେଲେ ଏକା ବିହା ହେବୁ, ନହେଲେ ନାଇଁ।
ତମେ 30 ବର୍ଷ ବିହା ହେଲା ଆଜି କେତେ ବୁଢ଼ା ହେଇଥିବ।
ଏବେ ତ ମାନେ ଜିତା ଅଛୁ ଯେ।
ଅଣ୍ଡା କରି ୱିଥ୍ ପରାଠା। ପରାଠା କେନ୍ତା ଲାଗୁଛି ହୋ? ଟୁଣା କହ, ତମେ ଡ୍ରେସ୍ ନାଇଁ ପିନ୍ଧବା, ତମର ବାର ଭିଡ଼ିଓ ନାଇଁ କରିପାରେ।
ପୁରା ଏକ ନମ୍ବର।
ସବୁ ପବ୍ଲିକ ମାନେ ଶୁନିଥନ୍, ଇ ଲୋକଟା କିନି କହିଲା ମତେ କିଛିଟା ବନେଇ କରି ନାଇଁ ଖୁଆ ହେ, କିଛିଟା ବନେଇ କରି ନାଇଁ ଖୁଆ ହେ ବୋଲସନ୍ ଜାନିଛ।
ଚାଲ ଲୁଟୁ ଦେବେ।
ଯେହେତୁ ପହଲା ଖାଇସାର ଅଛେ ତଲେ ଖାଇବୁନି ପଲା ହେଟା ସବ୍ ଖୁଦଲେ ତ ଫିର୍।
ନାଇଁ।
ତ ଚାଲ ଫିର୍ ସାଙ୍ଗମାନେ, ମୁଇଁ ଖାଇ ଯାଉଛେଁ। Bye bye, take care, good night. ଆର୍ ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରବା, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେଇଥିବ।